ଆପଣ କଥାବାର୍ତ୍ତାର ତାଳମେଳ ରହୁନାହିଁ।
ନ ରହିବ ନାହିଁ, ନ ରହିବ ନାହିଁ। ଅଧିକା କଣ କଥାବାର୍ତ୍ତା?
ସସ୍ମିତା ଭଉଣୀ, ତୁମର ଏତେ ରାଗ? ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ସିଏ ଆକ୍ଚୁଆଲି କ'ଣ ହେଇଛି ନା, ସସ୍ମିତା ଭଉଣୀକୁ ସତ କଥା ପଚାରିଲେ ତାଙ୍କୁ ସେ ରାଗି ଯାଉଛନ୍ତି। ରାହୁଲ ଭାଇଙ୍କ ବିଷୟରେ ଯାହା ସବୁ ମିଛ କଥା କହିଥିଲେ, ସେ କଥା ରିପୋର୍ଟର ଭାଇମାନେ ପଚାରୁଛନ୍ତି। ସେ କଥା ଶୁଣିକିରି ସେ ସବୁ ଇରିଟେଟ୍ ହେଇଯାଉଛନ୍ତି, ପୁରା ପୁରା ଇରିଟେଟ୍ ହେଇଯାଉଛନ୍ତି। ଦେଖନ୍ତୁ କ'ଣ କହୁଛନ୍ତି ପୁଣି।
ମାନେ କଣ ପାଇଁ କାଲି ବାଇଟ୍ ଦେଲେ ଯେ ସୁମସ ଆପଣ ଓକିଲ ବୋଲି? ଆପଣ ଆମେ ଯାହା ବାଇଟ୍ ଦେଖିଲୁ।
ଓକିଲ ନୁହନ୍ତି।
ତ କାଲି ବାଇଟ୍ ଦେଲେ କଣ ପାଇଁ?
ଡରେଇକି କୁହାଇଥିଲା।
କିଏ ଡରେଇଥିଲା ଆପଣଙ୍କୁ?
ଆଚ୍ଛା, ରାହୁଲ ଏଗନେଷ୍ଟରେ ବାଇଟ୍ ଦିଆହେଲା ଡରେଇକିରି, ଓକିଲ ଏଗନେଷ୍ଟରେ ବାଇଟ୍ ଦିଆହେଲା ଡରେଇକିରି।
ସେମାନେ ସବୁ ଡରେଇ। କହିପାରିବିନି ଆଜ୍ଞା, ନମସ୍କାର କରୁଛି।
ଆପଣ ଚାହୁଁଛନ୍ତି ଏବେ କଣ?
ମୁଁ ଚାହୁଁଛି କି ଏଟା ସମାଧାନ ହେଇଯାଉ।
କଣଟା ସମାଧାନ? କଣ ସମାଧାନ କରିବେ ଆପଣ କହୁନାହାନ୍ତି?
ମୁଁ ସେଟା ଜାଣିନାହିଁ।
ଆପଣ କୁହନ୍ତୁ, ଆପଣ କଥାବାର୍ତ୍ତାର ତାଳମେଳ ରହୁନାହିଁ।
ନ ରହିବ ନାହିଁ। ଅଧିକା କଣ କଥାବାର୍ତ୍ତା କରୁଛନ୍ତି?
ଆପଣ କଥାବାର୍ତ୍ତାର ତାଳମେଳ ଆପଣଙ୍କର କଥାବାର୍ତ୍ତାର ଆପଣଙ୍କର ଆପଣଙ୍କର କଥାବାର୍ତ୍ତାର ତାଳମେଳ ରହୁନି।
ଅଧିକା କଥାବାର୍ତ୍ତା କରୁଛନ୍ତି। କଥାବାର୍ତ୍ତା କଣ ଆପଣ କରୁଛନ୍ତି? କଣ ଏଇଟା ଗୋଟେ କରୁଛନ୍ତି?
ଆପଣ କୁହନ୍ତୁ।
ନ ରହୁ ଆଜ୍ଞା, କଣ ହେଲା?
ନା, ଶୁଣନ୍ତୁ, ଆପଣଙ୍କ ଆମେ ଆସିଛୁ ଆପଣଙ୍କୁ ସମାଧାନ କରିବା ପାଇଁ।
କଣ ପାଇଁ ଏଇଟା ସବୁ କରୁଛନ୍ତି? କଣ ପାଇଁ?
ଆପଣଙ୍କର କାହିଁକି
କଣଟା ସମାଧାନ ଆପଣ କରୁଛନ୍ତି? ଆଉ ତ ବଢେଇ ବଢେଇ ଚାଲିଛନ୍ତି। କଣଟା ସମାଧାନ ଆପଣ କରୁଛନ୍ତି?
ଆରେ ଶୁଣନ୍ତୁ, ଆପଣ ତ କହିଲେ ଆମର ଓକିଲ ରହିଲେ ବୋଲି କାଲି।
ଓକିଲ କଣ ଓକିଲ ରହିଲେ ବୋଲି କହିଲେ?
ଓକିଲ ରହିଲେ କହିଲେ ନା, ଆପଣଙ୍କର ଅସୁବିଧା।
ଏକ ତ ରାହୁଲ ଭାଇଙ୍କ ନାଁରେ ମିଛ କଥା କହିଲେ, ଦୁଇରେ ଜଣେ ଓକିଲ ଆପଏଣ୍ଟ ହେଇଛନ୍ତି ସେ ନିଜେ ଜାଣିନାହାନ୍ତି। ଏଇଟା କି ପ୍ରକାର କଥା? ସାମ୍ବାଦିକ ଭାଇମାନେ ଯଦି ତୁମକୁ ପଚାରୁଛନ୍ତି ପ୍ରଶ୍ନ, ତାହେଲେ ତୁମେ ଆରାମସେ ଉତ୍ତର ଦେଇପାରିବ। ଏତେ ଇରିଟେଟ୍ ହେବା କ'ଣ ଦରକାର? ଏ ଭିଡ଼ିଓଟିରେ ପୁଣି କ'ଣ କହୁଛନ୍ତି ଶୁଣନ୍ତୁ।
ଯେଉଁ ତ ରାହୁଲ ଭାଇ ମୋ ସାଙ୍ଗରେ ବେଇମାନି କରିଛନ୍ତି, ତ ସେ ପଇସା ଲୋଭରେ ବେଇମାନି କରିଛନ୍ତି, ମୋ ଜଣା ପଡୁଛି।
ରାହୁଲ ଭାଇ ସେମିତି କିଛି ପଇସା ଠକି ନାହାନ୍ତି କି ନେଇନାହାନ୍ତି କି ଟଙ୍କାଟା ପଇସା ବି ମୋ ପାଖରୁ ନେଇକି ଖାଇନାହାନ୍ତି। ଯେଉଁ ତ ସେ ଯେଉଁ ତ ଭଲ, ବହୁତ ଭଲ।
ସସ୍ମିତା ଭଉଣୀ, ମୋତେ ଲାଗୁଛି ତୁମର ମୁଣ୍ଡ କେଉଁଠି ମାଡ଼ ହେଇଯାଇଛି। ଠିକ୍ ମୁଁ କହୁଛି ନା? ଠିକ୍ ନା?
समझ रहे हो? समझ रहे हो आप? समझ रहे हो ना?
ନହେଲେ ଏଭଳି ଦୋମୁହାଁ କଥା ତୁମେ ମିଡ଼ିଆ ଆଗରେ ବାଇଟ୍ ଦେଇନଥାନ୍ତ। ତୁମକୁ ଲଜ୍ଜା ଲାଗିବା ଦରକାର। ଯେଉଁ ଲୋକ ତୁମକୁ ମିଡ଼ିଆ ଆଗରେ ପରିଚିତ କରାଇଲା, ତୁମେ ତାକୁ ହିଁ ବିପଦକୁ ଠେଲୁଛ।
ଏଇଥରକା ଏଇ ବର୍ଷେ ତାଙ୍କ ହାତର, ରାହୁଲ ଭାଇଙ୍କ ହାତର ଯେମିତି ରାକ୍ଷୀ ବାନ୍ଧିବି।
ଦେଖ ତାଙ୍କୁ, ହସ ଖାଲି ଝରି ପଡୁଛି ଆଉ ଖାଲି ତ ମୁକ୍ତା। ଆଉ କେତେବେଳେ ତୁମେ କୋଉ ବାଇଟ୍ ଦଉଛ ସେ କଥା ତୁମେ ହିଁ ଜାଣିଥିବ।
No! God, please, no! No! No!
ବ୍ରେକ୍ଟା କଲେ ତ ପୁଣି ଯାହା ହେବ, ସେ ଟୋଟାଲି ସେଇ କଥାକୁ ଏମିତି।
ଆପଣଙ୍କର ଏବେ ମେଣ୍ଟାଲ ଷ୍ଟେଟ୍ କେମିତି ଅଛି?
ଶୁଣନ୍ତୁ, ଆଉ ମେଣ୍ଟାଲି ଷ୍ଟେଟ୍ ତ ପଚାରନ୍ତୁନି ମୋତେ ସେ ବିଷୟରେ। ଏମିତିକି ଘରେ ମୋତେ ବାଡ଼େଇକି ତଡ଼ିବା ପାଇଁ ବି ରାଜି ଅଛନ୍ତି। ମୁଁ କାହିଁକି ଏଥିରେ ପଶୁଥିଲି, କାହିଁକି ତାଙ୍କୁ ନେଇକି ଗୀତ କରୁଥିଲି, କାହିଁକି ମୋତେ ଲୋକ ଖରାପ କହୁଛନ୍ତି, ମୋର ସେଗୁଟା ହିଁ ବଡ଼ ଭୁଲ ହେଇଗଲା।
ଦେଖନ୍ତୁ, ଏ ଭାଇ ଜଣଙ୍କ ଯେଉଁ ଗୀତ ତାଙ୍କୁ ଦେଇଥିଲେ, ଲିଙ୍ଗରାଜ ମନ୍ଦିର ପାଖରୁ ତାଙ୍କୁ ଆଣିକିରି ଗୀତର ଅଫର୍ ଦେଇଥିଲେ, ସେ ବି ଅନୁତପ୍ତ। ସେଥିପାଇଁ ତାଙ୍କ ଘର ଲୋକ ତାଙ୍କୁ ବ୍ଲେମ୍ କରୁଛନ୍ତି, କାରଣ ଦର୍ଶକମାନେ ତାଙ୍କୁ ବିଭିନ୍ନ ପ୍ରକାର କଥା ଲେଖୁଛନ୍ତି, ଟାଉଟର, ବିଭିନ୍ନ ପ୍ରକାର କଥା ଲେଖୁଛନ୍ତି।
ମୁଁ ବି ତ ଜାଣିନଥିଲି ଏମିତି କିଛି ହେବ ବୋଲି, ମୁଁ ବି ଜାଣିଥିଲି ଏମିତି ହେବ ବୋଲି। ସେଇଟାକୁ ଟୋଟାଲି ହିଁ ସେ ଘାଣ୍ଟି ଦେଲେ, ତାକୁ ଓଲଟା ପାଲଟା କରିଦେଲେ। ସେ ଏମିତି କହିଲେ ସୁଭାଷ ବାବୁ ତାଙ୍କୁ ଏମିତି ଚକ୍ରାନ୍ତ କରିକି ରାହୁଲ ଭାଇକି ଫସେଇ ଦେଲେ। ଟୋଟାଲି ତାକୁ ଓଲଟା ପାଲଟା କରିକି 8-4 ଦିନ ହେଲା ଘାଣ୍ଟୁଛନ୍ତି, ତାକୁ ଘାଣ୍ଟୁଛନ୍ତି। ମୋତେ ହିଁ ଲୋକମାନେ ଖରାପ କହୁଛନ୍ତି।
ଯୋଉଟା ଭଲ କରିଥିଲେ ସେଗୁଡ଼ା ଭୁଲି
ନିଶ୍ଚୟ, ଆଗରୁ ଦର୍ଶକମାନେ ମୋତେ ହିଁ ଭଲ କହୁଥିଲେ, ସୁଭାଷ ବାବୁ ଯାହା କରିଛନ୍ତି ଭଲ କରିଛନ୍ତି। କିନ୍ତୁ ଏବେ କହୁଛନ୍ତି ସୁଭାଷ ବାବୁ ଟାଉଟର, ଡହରା, ଖଳନାୟକ ଏମିତି କହୁଛନ୍ତି। ସେଥିପାଇଁ ମୋତେ ଟିକେ ଟୋଟାଲି ଭଲ ଲାଗୁନି, ମାଇଣ୍ଡ ଡିପ୍ରେସନରେ ଟୋଟାଲି ମୁଁ ରହିଛି।
କିଛି ଭୁଲ ଚିନ୍ତାଧାରା ଆସୁଛି?
ନିଶ୍ଚୟ। ଏମିତି ଯଦି ଆଗକୁ ସେମାନେ ବଢ଼େଇ ଚାଲିବେ, ମୁଁ ଆଗକୁ କିଛି ବି କରିପାରିବି।
କିଛି ବି କରିପାରିବେ ମାନେ?
ସେ କରିବି, ଆଉ କ'ଣ କରିବି?
ଗୋଟେ ଗରିବ ଲୋକର ଦାରିଦ୍ର୍ୟତାକୁ ହଟେଇବାର ଏମାନେ ଯେଉଁ ପ୍ରୟାସ କରିଥିଲେ, ତାର ଏମାନେ ଫଳ ପାଉଛନ୍ତି। ଶେଷରେ ମୁଁ ଏଇ ଗୋଟିଏ କଥା କହିବି କି ଏ କଥାକୁ ଆଉ କୌଣସି ମିଡ଼ିଆ ଭାଇମାନେ ଦୟାକରି ଆଉ ଘାଣ୍ଟନ୍ତୁନି ଏବଂ ସେମାନଙ୍କୁ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ। ତମମାନଙ୍କୁ ମଧ୍ୟ ଅନୁରୋଧ ରହିଲା, ରାହୁଲ ଭାଇ, ସସ୍ମିତା ଭଉଣୀ, କି ଦର୍ଶକମାନେ ଯେଉଁଠି ତୁମକୁ ଏତେ ଭଲ ପାଇବା ଦେଇଛନ୍ତି, ତୁମେ ତାଙ୍କ ଭଲ ପାଇବା ସହିତ ଖେଳ ନାହିଁ।
ଆମ ଓଡ଼ିଆ ଦର୍ଶକ ଭାରି ଇମୋସନାଲ୍। ଟିକେ କାହାର ଦାରିଦ୍ର୍ୟତା ଦେଖିଲେ ସେମାନେ ନିଜର ହାତ ବଢ଼େଇ ଦେଇଥାନ୍ତି। ତେଣୁ ଶେଷରେ ମୁଁ ଗୋଟିଏ କଥା କହିବି, ଆମର ଦର୍ଶକମାନଙ୍କ ସହିତ ଭଲ ପାଇବା ସହିତ ଖେଳ ନାହିଁ। ଶେଷରେ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଆଉ ହଁ, ସବସ୍କ୍ରାଇବ୍ କରିବେ, କାରଣ ମୁଁ ଦେଖୁଛି ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ ବଟନ୍ ଚିପି ଘଣ୍ଟି ବଟନ୍ ଦବାଇ ଦେବେ ଏବଂ ଅଲ୍ ବଟନ୍ଟାକୁ ପ୍ରେସ୍ କରିଦେବେ। ଏତିକି ଦୟାକରି କରିଦିଅନ୍ତୁ ପ୍ଲିଜ୍।